ବିଜେଡି ନେତା ମନୋଜ ମିଶ୍ରଙ୍କୁ ବାନ୍ଧିବ ପୋଲିସ। ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ଏବଂ ବର୍ତ୍ତମାନର ବିଜେଡି ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ନାଁରେ ଥାନାରେ ରୁଜୁ ହୋଇଛି ମାମଲା। ନୂଆପଡ଼ା ଉପନିର୍ବାଚନ ପୂର୍ବଦିନ ରାତି 11ଟା 30ରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଗଣ୍ଡଗୋଳ କରୁଥିବାର ଖବର ସାମ୍ନାକୁ ଆସିଥିଲା। ଭୋଟ ପୂର୍ବରୁ ମନୋଜ ମିଶ୍ରଙ୍କ ଦାଦାଗିରି ମହଙ୍ଗା ପଡ଼ିଲା। କିଛି ଦିନ ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ IT raid ହେଇଥିଲା, ଏକଥା ଆପଣ ସମସ୍ତେ ଜାଣିଥିବେ। ଏବେ ପୁଣି ମନୋଜଙ୍କ ନାଁରେ ଏକାଧିକ ମାମଲା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ମନୋଜ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, କିଭଳି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ମନୋଜ ଏବଂ କିଭଳି ପୋଲିସ ଉପରକୁ ଧମକ ଦେଉଛନ୍ତି ମନୋଜ। ରାତି 11ଟାରେ ଇଏ ହେଉଛି ଖରିଆର ରୋଡର ଦୃଶ୍ୟ, ଯେଉଁଠି ମନୋଜ ମିଶ୍ର ଆଉ କିଛି ଲୋକ ମିଶି ଗଣ୍ଡଗୋଳ ଭଳି ପରିସ୍ଥିତି ଉପୁଜେଇଛନ୍ତି। ନୂଆପଡ଼ା ଜିଲ୍ଲା କୋମାନ ଥାନାରେ ମନୋଜଙ୍କ ନାଁରେ ଏନେଇ ମାମଲା ରୁଜୁ ହୋଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବଦିନ ରାତିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ କାର୍ଯ୍ୟକଳାପ କରୁଥିଲେ ମନୋଜ। ମନୋଜ ଓ ତାଙ୍କ କିଛି ସାଥୀ ମିଶି ନୂଆପଡ଼ା ଖରିଆର ନିକଟରେ ବେଆଇନ କାର୍ଯ୍ୟକଳାପ କରିବା ସହ ଆପତ୍ତିଜନକ ସ୍ଲୋଗାନ ଦେଉଥିଲେ। ସର୍ବସାଧାରଣ ସ୍ଥାନରେ ଏଭଳି ଘଟଣା ଘଟୁଥିବାର ସୂଚନା ପାଇ ଟେଲିଫୋନ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ମନୋଜଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମନୋଜ ମିଶ୍ର କାହା କଥା ଶୁଣିନଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ସୁରକ୍ଷା ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ ହୋଇଛି। ପରିସ୍ଥିତି ଏତେ ଗମ୍ଭୀର ହୋଇଯାଇଥିଲା ଯେ ପୋଲିସ ଉପରକୁ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ ମନୋଜ। ଏବେ ସ୍କ୍ୱାଡ୍ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ଧାରା 126(2), 196, 221, 351(2), 3, 5 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ମନୋଜଙ୍କ ସମେତ ଅଖିଳେଶ ମିଶ୍ର, ଦିଲ୍ଲୀପ ତମ୍ବା, ରଞ୍ଜନ ସେନାପତି, ମିତ୍ରଭାନୁ ପ୍ରଧାନ, ଅଜମ୍ବର ତାଣ୍ଡି, ବେଦବର ହରପାଲ, ମନୋଜ ଦୀପଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି। ନୂଆପଡ଼ାରେ ନୀରବ ଅବଧି ବେଳେ ରାତି 11ଟାରେ କ'ଣ କରୁଥିଲେ ବିଜେଡି ନେତା ମନୋଜ ମିଶ୍ର? କିଛିଦିନ ପୂର୍ବରୁ ସମାନ ଢଙ୍ଗରେ ଘରେ IT raid ହେଇଥିଲା ଏବଂ ଏବେ ସଙ୍ଗୀନ ମାମଲା ରୁଜୁ ହୋଇଛି ବିଜେଡିର ବରିଷ୍ଠ ନେତା ମନୋଜ ମିଶ୍ରଙ୍କ ନାଁରେ। ଯେତେବେଳେ ନୀରବ ଅବଧି ଚାଲିଥିଲା, ସେତେବେଳେ ମନୋଜ କରୁଥିଲେ ଗୁଣ୍ଡାରାଜ ଏବଂ ଭୋଟକୁ ହାତେଇବା ପାଇଁ, ଭୋଟରମାନଙ୍କୁ ମତେଇବା ପାଇଁ ଏଭଳି କରୁଥିଲେ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ରାତି ପାହିଲେ ନିର୍ବାଚନ, ରାତି ଅଧରେ ମନୋଜଙ୍କର ଏଭଳି ଦୃଶ୍ୟ, ଏଭଳି ବ୍ୟବହାର ସ୍ପଷ୍ଟ କରିଦେଉଛି ଯେ ଭୋଟରମାନଙ୍କୁ ମତେଇବା ପାଇଁ ବିଜେଡି ନେତା ମନୋଜ ମିଶ୍ର କ'ଣ କରୁ। ଶେଷରେ ସେ ଭୁଲିଗଲେ ଆଇନ କାନୁନ, ଶେଷରେ ସେ ଭୁଲିଗଲେ ନୀତି ଆଉ ଅନୀତି। ସ୍କ୍ୱାଡ୍ କର୍ମୀ ଏବଂ ପୋଲିସ ଅଧିକାରୀଙ୍କ ଉପରକୁ ମଧ୍ୟ ଆକ୍ରମଣ କଲେ, ଅଶାଳୀନ ବ୍ୟବହାର କଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ବୋଲି ଯାହା ଅଭିଯୋଗ କରିଛନ୍ତି ଟେଲିଫୋନ୍ ସ୍କ୍ୱାଡ୍ କର୍ମୀ। ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ଏହି ମାମଲା ଆଧାରରେ ବନ୍ଧା ହେବେ ମନୋଜ ମିଶ୍ର, ବର୍ତ୍ତମାନର ଯାହା ପ୍ରାଥମିକ ସୂଚନାରେ ଯେଉଁ ଖବର ଆସୁଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।